ଭୋଟ ଯୁଦ୍ଧରେ ସ୍ୱାମୀଙ୍କ ସାରଥୀ ସ୍ତ୍ରୀ ବିଜୟ ପାଇଁ କରୁଛନ୍ତି ସମର ସଜ୍ଜା। ନିର୍ବାଚନ ମଇଦାନରେ ସ୍ତ୍ରୀ ଆଗୁଆ, ସ୍ୱାମୀଙ୍କ ବିଜୟ ସୁନିଶ୍ଚିତ କରିବାକୁ ସାଙ୍ଗରେ ଛାଇ ଭଳି ଛିଡ଼ା ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଏଥର ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। 2019ରେ କଳାହାଣ୍ଡିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ବିଜେପି ଭେଟରାନ ବସନ୍ତ ପଣ୍ଡା। ଏଥର ତାଙ୍କୁ ନୂଆପଡ଼ାକୁ ଫେରାଇ ଆଣିବାକୁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ହେଲା। କିନ୍ତୁ ଶେଷ ମୁହୂର୍ତ୍ତରେ ବାପାଙ୍କ ଟିକେଟ୍ କାଟି ପୁଅ ଅଭିନନ୍ଦନଙ୍କୁ ମଇଦାନକୁ ଓହ୍ଲାଇଲା ଦଳ। ଆଉ ବାପାଙ୍କ ଗଡ଼ ରକ୍ଷା କରିବା ପାଇଁ ଅଭିନନ୍ଦନ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେତିକି ବେଳେ ସ୍ୱାମୀଙ୍କ ବିଜୟ ଯୁଦ୍ଧର ସାରଥୀ ପାଲଟିଛନ୍ତି ସ୍ତ୍ରୀ ସୁଚି ପଣ୍ଡା।
ମୁଁ ମୋ ସ୍ୱାମୀଙ୍କ ପାଇଁ ପ୍ରଚାରରେ ବୁଲୁଛି, ବହୁତ ଖୁସି ଲାଗୁଛି। ମୁଁ ଗର୍ବିତ ଅଛି ଯେ ଗୋଟେ ତାଙ୍କ ପାଇଁ ବୁଲିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ ମୁଁ ଘର ଘର ଖରାରେ, ଏତେ ଖରାରେ ଯାଇକି ସମସ୍ତଙ୍କୁ ଭୋଟ ଭିକ୍ଷା ପାଇଁ ବୁଲୁଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି କି ଗୋଟେ ଯୁବ ନେତାଟେ ପ୍ରାର୍ଥୀ ହିସାବରେ ମିଳିଛନ୍ତି, ଆମ ସମସ୍ତଙ୍କ ତାଟେ ଅଛନ୍ତି ସେ, ଆଉ ସମସ୍ତଙ୍କ କଥା ମାନିକି ଚଲିବେ ବୋଲିକି ସେମାନେ ମନ ଗଢ଼ି ସାରିଛନ୍ତି ଯେ ବିପୁଳ ଭୋଟ ଆମେ ବିଜୟ ଲାଭ କରିବୁ। ଜନତା ଜନାର୍ଦ୍ଦନ ବି ଚାହୁଁଛନ୍ତି କି ଆମେ ବିପୁଳ ଭୋଟରେ ଯୁବ ନେତାକୁ ବିଜୟ ପ୍ରାପ୍ତ କରିବୁ ବୋଲି ଭାବିଛନ୍ତି।
କେଉଁଠି ସ୍ୱାମୀଙ୍କ ଟିକେଟ୍ କାଟି ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଯାଇଛି। ଦଳୀୟ ଅସନ୍ତୋଷକୁ ଏଡ଼ାଇବା ପାଇଁ ରାଜନୈତିକ ଦଳ ପରିବାର ଭିତରେ ଟିକେଟ୍ ବାଣ୍ଟିଥିବା ଅଭିଯୋଗ ହେଉଛି। କିନ୍ତୁ ଏଭଳି ଚିତ୍ର ବି ସାମ୍ନାକୁ ଆସୁଛି ଯେଉଁଠି ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ବାଟ ଚାଲୁଛନ୍ତି ସ୍ତ୍ରୀ। ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ତ୍ରୀ ଜାଗୃତି। ସ୍ୱାମୀ ଓ ଶ୍ୱଶୁରଙ୍କ ଲୋକସମ୍ପର୍କ ଆଧାରରେ ପୁଣି ଥରେ ମହାରଥୀ ପରିବାର ଉପରେ ଆଶୀର୍ବାଦ ଅଜାଡ଼ି ଦେବାକୁ ନେହୁରା ହେଉଛନ୍ତି। ଶଙ୍ଖକୁ ଜିତାଇ ସ୍ୱାମୀଙ୍କ ମୁଣ୍ଡରେ ବିଜୟ ତିଳକ ପିନ୍ଧାଇ ଦେବାକୁ ଏକ ପ୍ରକାର ସଂକଳ୍ପ କରିଛନ୍ତି। ଭୋଟ ଭିକ୍ଷାର ଏହି ପ୍ରତିଯୋଗିତାରେ ପଛରେ ନାହାନ୍ତି ସେହି ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ସ୍ତ୍ରୀ। ସ୍ୱାମୀଙ୍କୁ ଜିତାଇ ପଦ୍ମ ଶିବିରକୁ ସତ୍ୟବାଦୀକୁ ଟେକିଦେବା ପାଇଁ ଶପଥ କରିଛନ୍ତି ବନିତା ଆଚାର୍ଯ୍ୟ।
ମୁଁ ସ୍ୱାମୀଙ୍କ ପାଇଁ ସତ୍ୟବାଦୀ କନଷ୍ଟିଚୁଏନ୍ସିର ଗାଁ ଗାଁ ବୁଲି ସେମାନଙ୍କୁ ଭୋଟ ଭିକ୍ଷା କରୁଛି। ମୋ ସ୍ୱାମୀ ଦୁଇ ଦୁଇ ଥର ଠିଆ ହେଇ ହାରି ଯାଇଛନ୍ତି ଏଠି। ସେ ତାଙ୍କୁ ଏଇ ତୃତୀୟ ଥର ସହଯୋଗ କରିବା ପାଇଁ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି।
ନିଜକୁ କେବଳ ସ୍ୱାମୀଙ୍କ ପାଇଁ ପ୍ରଚାର ଭିତରେ ସୀମିତ ରଖିନାହାନ୍ତି କଂଗ୍ରେସରୁ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ସ୍ତ୍ରୀ ପୂଜା ଉଲାକା। ଦୀର୍ଘ ଦିନ ହେଲା ସେ କୋରାପୁଟରେ ଡେରା ପକାଇଛନ୍ତି। ଗାଁ ଗାଁ ବୁଲି ସଂଗଠନ ବୁଝିଛନ୍ତି। ଦିନରାତି ଏକ କରି ଛାଇ ଭଳି ଜଗିଛନ୍ତି ସ୍ୱାମୀଙ୍କ ଗଡ଼। କୋରାପୁଟ ଲୋକସଭା କ୍ଷେତ୍ରରେ ଆସୁଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଦୁଃଖ ସୁଖ ବୁଝି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉଛନ୍ତି। ଏବେ ନିର୍ବାଚନ ସମୟ ପାଖେଇ ଆସିବାରୁ ସ୍ୱାମୀଙ୍କ ସହ ପ୍ରଚାର ରାଲିରେ ପାଖେ ପାଖେ ରହୁଛନ୍ତି। ବିଜେଡି ବିଜେପି ବାହାଘର କରିବାଠୁ ଆରମ୍ଭ କରି କର୍ମୀ ଓ ଆଦିବାସୀଙ୍କ ସହ ମିଶି ପାଦରେ ପାଦ ମିଶାଇ ନାଚୁଛନ୍ତି। ସ୍ୱାମୀଙ୍କ ଭୋଟ ଯୁଦ୍ଧରେ ପତ୍ନୀ ପାଲଟିଛନ୍ତି ପକ୍କା ସାରଥୀ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ପିପିଲିରୁ ଅରୁଣ କୁମାର ରାଉତଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।